ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହା ହେଉଛି ଦୁନିଆର ଏକମାତ୍ର ଜୀବନ୍ତ ଶିବଲିଙ୍ଗ। ଏହାର ରହସ୍ୟ ସାମ୍ନାରେ ବୈଜ୍ଞାନିକମାନେ ହାତ ଯୋଡ଼ି ସାରିଛନ୍ତି। ଦେଖିବାକୁ ଗଲେ ଦୁନିଆରେ ଏପରି ଅନେକ ଜିନିଷ ରହିଛି, ଯାହା ରହସ୍ୟର ବିଷୟରେ କେହି ଜାଣିନାହାନ୍ତି। ଭାରତରେ ମଧ୍ୟ ଏପରି ଅନେକ ଚମତ୍କାରୀ ମନ୍ଦିର ଅଛି, ଯେଉଁଥିରେ ଅନେକ କିଛି ମନ୍ଦିର, ଅନେକ କିଛି ଗୋପନୀୟତା ମଧ୍ୟ ରହିଛି। ମତଙ୍ଗେଶ୍ୱର ମନ୍ଦିର ଦୁନିଆର ଏକମାତ୍ର ଜୀବନ୍ତ ଶିବଲିଙ୍ଗ। ଭାରତ ରାଜ୍ୟ ମଧ୍ୟପ୍ରଦେଶରେ ରହିଛି ମତଙ୍ଗେଶ୍ୱର ମନ୍ଦିର। ଏଠାରେ ଏହି ଶିବଲିଙ୍ଗ ସ୍ଥାପିତ ଅଟେ। ଏହାର ବିଶେଷତ୍ୱ ଏହା କି ଏହା ଦିନକୁ ଦିନ ଆକାରରେ ବୃଦ୍ଧି ପାଉଛି ଏବଂ ଏହି ଶିବଲିଙ୍ଗଟି ମାଟି ପତନର ଉପରକୁ ଯେତିକି, ମାଟି ପତନର ତଳକୁ ମଧ୍ୟ ସେତିକି ରହିଛି। ତେବେ ଏହି ଶିବଲିଙ୍ଗ ବର୍ତ୍ତମାନ ସମୟରେ ଉଚ୍ଚତା 2 ଫୁଟ ରହିଛି। ଏହି ଶିବଲିଙ୍ଗ ପ୍ରତି ବର୍ଷ ଏକ ବର୍ଷ 1 ଇଞ୍ଚ ବୃଦ୍ଧି ପାଇବାରେ ଲାଗିଛି। କ'ଣ ପାଇଁ ରହିଥିଲା ଏହାର ନାମ ମତଙ୍ଗେଶ୍ୱର ମନ୍ଦିର? ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଏକ କାହାଣୀ ବହୁତ ବିଚିତ୍ର ଅଟେ। ଶିବପୁରାଣ ଅନୁସାରେ ଭଗବାନ ଶିବଙ୍କ ପାଖରେ ଏକ ଚମତ୍କାରୀ ମଣି ଥିଲା, ଯାହାକୁ ସେହି ଯୁଧିଷ୍ଠିରଙ୍କୁ ଦେଇଥିଲେ। ଯୁଧିଷ୍ଠିର ଏହି ମଣିକୁ ମାତଙ୍ଗ ଋଷିକୁ ଦେଇଥିଲେ। ଏହାପରେ ଋଷି ଏହି ମଣିକୁ ରାଜା ହର୍ଷ ବାମନକୁ ଦେଇଥିଲେ। ଏହାପରେ ରାଜା ଚମତ୍କାରୀ ମଣିକୁ ମାଟିରେ ପୋତିଦେଲେ। ମଣିରୁ ଦେଖାଶୁଣା କେହି ନ କରିବା କାରଣରୁ ଏହା ଏକ ଶିବଲିଙ୍ଗରେ ରୂପାନ୍ତରିତ ହୋଇଥିଲା। ଏହି କାରଣରୁ ଏହି ମନ୍ଦିରର ନାମ ମତଙ୍ଗେଶ୍ୱର ମନ୍ଦିର ଅଟେ। ମହାଦେବଙ୍କର ଏହି ମନ୍ଦିରରେ ଅନେକ କିଛି ଚମତ୍କାରିତା ରହିଛି। ଏହି ମନ୍ଦିରର ଶିବଲିଙ୍ଗର ଆକାର ଉପରି ଭାଗକୁ ଯେତିକି ବୃଦ୍ଧି, ସେତିକି ମାଟି ତଳକୁ ବୃଦ୍ଧି। ଲୋକଙ୍କ କହିବା ଅନୁସାରେ ଏହା ଏକ ଜୀବନ୍ତ ଶିବଲିଙ୍ଗ ଅଟେ। ଜାଣିଲେ, ଦୁନିଆର ଏକମାତ୍ର ଜୀବନ୍ତ ଶିବଲିଙ୍ଗ ରହସ୍ୟ ସାମ୍ନାରେ ବୈଜ୍ଞାନିକମାନେ ହାର ମାନି ସାରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।